अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଘର ଲୋକମାନେ ଆଜି ଏଠିକି ଆସିବେ ବୋଲି ତୁ କ'ଣ ଜାଣିଥିଲୁ? ଆଉ ଯଦି ବି ଜାଣିଥିଲୁ, ତାହେଲେ ମତେ କାହିଁକି ଜଣେଇ ନଥିଲୁ?
ଓଫୋ ରେଖା, ତୁ କ'ଣ ଏଇ ଛୋଟ କଥାକୁ ଧରିକି ବସିବୁ କି? ତୁ ତ ଦେଖୁଛୁ ଆମେ ଦି ଜଣ କେତେ ବ୍ୟସ୍ତରେ ରହୁଛେ। ଏ ବ୍ୟସ୍ତ ଭିତରେ ମୁଁ ତତେ କହିବା ପାଇଁ ଭୁଲି ଯାଇଛି।
କିନ୍ତୁ ନାନୀ, ମୁଁ କ'ଣ
ଛାଡ଼ ନା ରେଖା ସେସବୁ କଥା। ତୁ କ'ଣ ଏଇ କଥା ପାଇଁ ମତେ ଏବେ ଗାଳି କରିବୁ କି?
ନାଇଁ ନାନୀ, ମୁଁ ତତେ ଗାଳି କ'ଣ ପାଇଁ କରିବି? ଆଚ୍ଛା ଛାଡ଼ ସେସବୁ, ଚାଲ ବୋଉକୁ ନେଇକି ବାହାରକୁ ଯିବା। ବୋଉ, କ'ଣ ଭାବୁଛୁ ତୁ କେବେ ଭଲ ହବୁ? ତୁ ସେ ବିଷୟରେ ଜମା ବି ଚିନ୍ତା କରନା, ଦେଖିବୁ ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ଆଗ ପରି ଚଲାବୁଲା କରିବୁ, ଆମ ସାଙ୍ଗରେ ବସିକି ଘଣ୍ଟା ଘଣ୍ଟା ଗପିବୁ। ମୁଁ ଠିକ କହିଲି ନା? ଏବେ ଦେଖ, ମୁଁ ତୋ ପାଇଁ ଜୁସ୍ ନେଇକି ଆସିଛି। ଜୁସ୍ଟା ପିଇଦେଲା ପରେ ତୁ ମେଡିସିନ ଖାଇବୁ। ଆରାମସେ ଆରାମସେ। ବୋଉ, ମୁଁ ତୋ ପାଖରେ ଅଛି ନା, ତୁ ଦେଖିବୁ ମୁଁ ତୋର ଏତେ ଭଲ ଭାବରେ କେୟାର ନେବି ଯେ ତୁ ଜାଣି ବି ପାରିବୁନି କେତେବେଳେ ତୁ ଭଲ ବି ହେଇଯାଇଥିବୁ। ବୋଉ, ତୁ ହାତ ଉଠେଇବାକୁ ଚେଷ୍ଟା କରୁଛୁ କି? ହଁ ବୋଉ, ତୁ ଏମିତି ଚେଷ୍ଟା କଲେ ନା ଦେଖିବୁ ବହୁତ ଜଲ୍ଦି ତୁ ହାତ ବି ଉଠେଇ ପାରିବୁ। ହଁ, ଚେଷ୍ଟା କର, ଚେଷ୍ଟା କର ବୋଉ, ହବ ତୋ ଦ୍ୱାରା। ହଁ ବୋଉ, ଚେଷ୍ଟା କର, ଆରାମସେ ଆରାମ ଚେଷ୍ଟା କର, ଆଉ ଟିକେ। ହଁ ବୋଉ, ଚେଷ୍ଟା କର। ନାନୀ, ବୋଉ ହାତ ଉଠେଇବାକୁ ଚେଷ୍ଟା କରୁଛି।
ହଁ ବୋଉ, ତୁ ଚେଷ୍ଟା କର, ତୁ ନିଶ୍ଚୟ ପାରିବୁ ବୋଉ। ଆଉ ଟିକେ, ଆଉ ଟିକେ ହାତ ଉଠେଇବା ପାଇଁ ଚେଷ୍ଟା କର। ପାରିବୁ ବୋଉ, ତୁ ପାରିବୁ।
ହଁ ବୋଉ, ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର। ଦେଖିଲୁ ନା ବୋଉ, ମୁଁ ତତେ କଣ କହୁଥିଲି? ଦେଖ, ଏତେ କମ ସମୟ ଭିତରେ ତୁ ହାତ ଉଠେଇ ପାରିଲୁ, ୟା ମାନେ ତୁ ବହୁତ ଜଲ୍ଦି ଭଲ ହେଇଯିବୁ।
ତୁ ଜାଣିଛୁ ବୋଉ, ଏତେ ସମୟ ପରେ ତତେ ଏଇ ଛୋଟ କାମଟି କରିବାର ଦେଖି ଆମ ଦି ଜଣଙ୍କୁ କେତେ ଖୁସି ଲାଗୁଛି ନା କଣ ରେଖା?
ରେଖା, ରେଖା,
ଆପଣମାନେ ହଠାତ୍ ଏଠି ବସନ୍ତୁ ନା ପ୍ଲିଜ୍।
ହଁ।
ସମସ୍ତେ ଆସିବେ ବୋଲି ତମେ ମୋତେ ଟିକେ ଆଗରୁ ଜଣେଇଥିଲେ ହେଇନଥାନ୍ତା?
ଆମେ ଆସୁଛୁ ବୋଲି ଶିଖା କ'ଣ ତମକୁ ଜଣେଇ ନଥିଲେ କି?
ନାନୀକୁ କ'ଣ ଏକଥା ଜଣାଥିଲା? ତାହେଲେ ସେ ମୋତେ କିଛି କହିନି କ'ଣ ପାଇଁ? ଆପଣମାନେ ଟିକେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ଚାହା ନେଇକି ଆସୁଛି।
ଅସଲ ଖେଳ ତ ସେତେବେଳେ ଆରମ୍ଭ ହବ ଯେତେବେଳେ ରେଖା ରାଗିକି ଏମାନଙ୍କୁ ଏମିତି ଅପମାନିତ କରିବ ଯୋଉଟାକି ତାଙ୍କୁ ଖରାପ ଲାଗିବ। କିନ୍ତୁ ରେଖା ତ ସେମାନଙ୍କୁ କିଛି ବି କହୁନି, ଓଲଟା ଚା ଆଣିକି ସେମାନଙ୍କୁ ଦଉଛି।
ସୀତାଙ୍କର ଆକ୍ସିଡେଣ୍ଟ ବିଷୟରେ ଶୁଣିଲୁ, ଆମେ ସମସ୍ତେ ସେଥିପାଇଁ ବହୁତ ଦୁଃଖିତ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଭଲ ହେଇ ଜଲ୍ଦି ଫେରି ଆସିଲେ।
ରେଖା, ସୀତା କୋଉଠି ଅଛନ୍ତି? ତାଙ୍କୁ ଟିକେ ଡାକ, ଆମେ ତାଙ୍କ ସହିତ ଦେଖା ହେଇକି ସମସ୍ତେ ଚାଲିଯିବୁ।
ହଁ, ମୁଁ ବୋଉକୁ ନେଇକି ଆସିଛି।
ମୁଁ ବି ସାଙ୍ଗେ ସାଙ୍ଗେ ଆସୁଛି।
ବୋଉ, ଚାଲ ଆମେ ବାହାରକୁ ଯିବା। ଭାଗ୍ୟ ଘର ପରିବାର ନା ତୋତେ ଦେଖା କରିବା ପାଇଁ ଆସିଛନ୍ତି।
ନାନୀ, ଭାଗ୍ୟ ଘର ଲୋକମାନେ ଆଜି ଏଠିକି ଆସିବେ ବୋଲି ତୁ କ'ଣ ଜାଣିଥିଲୁ? ଆଉ ଯଦି ବି ଜାଣିଥିଲୁ ତାହେଲେ ମତେ କାହିଁକି ଜଣେଇ ନଥିଲୁ?
ଓଫୋ ରେଖା, ତୁ କ'ଣ ଏଇ ଛୋଟ କଥାକୁ ଧରିକି ବସିବୁ କି? ତୁ ତ ଦେଖୁଛୁ ଆମେ ଦି ଜଣ କେତେ ବ୍ୟସ୍ତରେ ରହୁଛେ। ଏ ବ୍ୟସ୍ତ ଭିତରେ ମୁଁ ତୋତେ କହିବା ପାଇଁ ଭୁଲି ଯାଇଛି।
କିନ୍ତୁ ନାନୀ, ମୁଁ କ'ଣ
ଛାଡ଼ ନା ରେଖା ସେସବୁ କଥା। ତୁ କ'ଣ ଏଇ କଥା ପାଇଁ ମତେ ଏବେ ଗାଳି କରିବୁ କି?
ନାଇଁ ନାନୀ, ମୁଁ ତୋତେ ଗାଳି କ'ଣ ପାଇଁ କରିବି? ଆଚ୍ଛା ଛାଡ଼ ସେସବୁ, ଚାଲ ବୋଉକୁ ନେଇକି ବାହାରକୁ ଯିବା।
ଚାଲେ।
ମୁଁ ଯେତେ ଚେଷ୍ଟା କରୁଛି ଏ ଆଶ୍ରମଠୁ ଦୂରରେ ରହିବାକୁ, କିଛି ନା କିଛି ଗୋଟେ ଏମିତି ଘଟଣା ଘଟିଯାଉଛି ଯାହା ପାଇଁ ମୋତେ ପୁଣି ଥରେ ଆସି ଏ ଆଶ୍ରମରେ ପହଞ୍ଚିବାକୁ ପଡୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।